ହ୍ୟାଲୋ ଫ୍ରେଣ୍ଡସ୍, ମୋର ଚ୍ୟାନେଲ୍ ମା ବେଟାର ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ଆଜି ସୋମବାର ଦିନ ଯାଇଥିଲି ଆମର ପାହାଡ଼ି ମନ୍ଦିର, ଶିବ ମନ୍ଦିରରେ। ତ ସେନେ ଟଙ୍କଧର ତ୍ରିପାଠୀ ଆସିଥିଲେ, ଝାରସୁଗୁଡ଼ାର MLA। ତ ଦେଖୁନ୍, ଏଇଟା ଫେର୍ ଲାଇନ୍ ଲାଗିଥିଲେ ଭକ୍ତମାନେ ଶିବ ମନ୍ଦିରଥି। ଆଉ ଗାନା ବାଜନା ବି ହଉଥିଲା, ପ୍ରୋଗ୍ରାମ୍ ହଉଥିଲା, ଶିବ ଭଜନ ବି ହଉଥିଲା। ବହୁତ ଭିଡ଼ ହେଇଥିଲେ, ଭଲ ଲାଗିଲା, ବହୁତ ଭଲ ଲାଗୁଥିଲା। ଆପଣମାନକେ ସେୟାର କଲି। କିଏ କିଏ ଝାରସୁଗୁଡ଼ାର କିଏ କିଏ ଦେଖିଛନ୍ ଯଦି ବି କମେଣ୍ଟ କରିବେ ପ୍ଲିଜ୍। ଟିକେ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯେନ୍ତାକି ମୋର ଭିଡ଼ିଓଟା ବହୁତ ଆଗକେ ଯିବା। ଆଉ ମୁଁ ଟିକେ ବହୁତ ପ୍ରୋବ୍ଲେମ୍ ଥିଲା, ତ ଟଙ୍କଧର ତ୍ରିପାଠୀ ଶୋ ନେଇଥିଲି ମୁଇଁ, ଦୁଃଖର କଥା।
ऐसी सुबह न आए, आए न ऐसी शाम, ऐसी सुबह न आए, आए न ऐसी शाम। आए न शिव का नाम, ऐसी सुबह न आए, आए न ऐसी शाम।
ଇଟା ପାର୍କ ବାଗିର୍ ଅଛେ, ତଲ୍ ଆଡ଼େ ତ ମୁଇଁ ନି ଯାଇ। ଦେଖୁନ୍, ଛୁଆମାନଙ୍କର ଖେଲବାର୍ ବି ସୁବିଧା ଅଛେ, ବଡ଼ମାନେ ବି ବୁଲି ପାରବେ, ସନ୍ଧ୍ୟାବେଲେ ବି ଆସବେ, ଟିକଟ୍ ନି ଲାଗେ, ଫ୍ରି। ଇଟା ସବୁ ବେଲୁନ୍ ବି ଆସିଥିଲା, ବହୁତ ଭିଡ଼ ଥିଲେ, ବାଇକ୍ ଫାଇକ୍ ଆସିଥିଲା। ଏଇଟା ଗାନା ଗାଉଥିଲେ। ଦେଖୁନ୍, ସିଙ୍ଗର ମାନେ ପୁରା ମସ୍ତ, ପୁରା ସୁମଧୁର କଣ୍ଠ ଯେନ୍ଟା କହେସନ୍, ହେନ୍ତା ପୁରା ବଢ଼ିଆ ବଢ଼ିଆ ଶିବ ଭଜନ ଗାଉଥିଲେ ବୋଲବମ୍ର। ଆଉ ଆପଣମାନେ କେନ୍ କେନ୍ ମନ୍ଦିର ଯାଇଥିଲେ ହେଲେ ଶିବ ଭଗବାନ ଲାଗି ଗୋଟେ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ଦେଖୁନ୍, ଗାନା ଟିକେ ଶୁନି ପକାବେ।
ओम नमः शिवाय, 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 ओम नमः शिवाय।
बोलो बोलो पारेश्वर भोलेनाथ की। धन्यवाद।
ଆମର ଝାରସୁଗୁଡ଼ାର ପାହାଡ଼ି ମନ୍ଦିରଟା।
ଦିନର ସୂରୁଜ ତୁମ ରାତିର ତାରା, ତତେ ନ ଦେଖିଲେ ଜୀବନ ପରା। ଦିନର ସୂରୁଜ ତୁମ ରାତିର ତାରା, ତତେ ନ ଦେଖିଲେ ଜୀବନ ପରା। ଓ ଆରେ କାଳିଆ ତେରେ ଧରା ରା ରା ରୁ ରୁ ରା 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 ରୁ ରୁ ରା ରା। ସୁଖର ସପନ ତୁମ ଦୁଃଖ ପାସରା, ତତେ ଚାହିଁ ନାହିଁ ଆଖି ଲୁହରେ ଭରା। ଓ ଆରେ କାଳିଆ ତେରେ ଧରା ରା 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 ରୁ ରୁ ରା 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 ରୁ ରୁ ରା ରା ରା।
ଝାରସୁଗୁଡ଼ା MLA ଆସିବେ କହିକରି ଇଟା ଲୋକମାନେ ପୁରା ଲାଇନ୍ରେ ସ୍ୱାଗତ କରବାର୍ ଲାଗି ଠିଆ ହେଇଥିଲେ। ଦେଖୁନ୍, ଇଟା କେତେ ଅଛନ୍ ଝାରସୁଗୁଡ଼ାର ପଇସା ପତର ଗରିବ ଲୋକ। ଦେଖୁନ୍, ଭିକ୍ ମାଗୁଛନ୍ ବସିକରି। ଆଉ ଏଇଟା ଦେଖୁନ୍, ସେ ପାର୍କରେ ଶିବ ଭଗବାନର ମୂର୍ତ୍ତି ବନେଇଛନ୍। ଆପଣମାନକେ ଯଦି ଦିଶୁଛେ ବେଲେ ପ୍ଲିଜ୍ ଗୋଟେ କମେଣ୍ଟ କରିଦେବେ ହର ହର ମହାଦେବ କହିକରି। ଆମର MLA ଆସିଥିଲେ ବହୁତ ସୁରକ୍ଷାରେ, ବହୁତ ବଢ଼ିଆ ଲାଗଲା, ଦେଖିବେ ଆଗକେ। ଝାରସୁଗୁଡ଼ାର ପାହାଡ଼ି ମନ୍ଦିର ବହୁତ ଭିଡ଼। ପୁରା ଲାଇନ୍ ଲଗେଇଛନ୍, ବହୁତ ଲୋକ ଅଛନ୍। ବହୁତ ଭିଡ଼ ଜାଗାନେ ଲୋକ ରହୁଛନ୍। ମୁଇଁ ନେଇକରି ବି ଯାଉଛେ ଆମର ବାବୁ ଖାଇବା। ଭଏସ୍ ରେକର୍ଡ ତ ଦେଇନି ହେ, ଘରେ ଭଏସ୍ ରେକର୍ଡ ଦେବି। Welcome କରବା ଲାଗି ଲୋକ କେନ୍ତା ରେଡି ଅଛନ୍। ଇନେ ତ ଭଏସ୍ ରେକର୍ଡ ଦେଇ ହେଲା, ଗାନା ବାଜୁଥିଲା, ତ ମୁଇଁ ଘରେ ଭଏସ୍ ରେକର୍ଡ ଦଉଛେଁ। ଏଇଟା ଫେର୍ ଆସିଗଲେ ଆମର ଝାରସୁଗୁଡ଼ା MLA ଟଙ୍କଧର ତ୍ରିପାଠୀ।
ଦେଖୁନ୍, ମୁଇଁ ପୁରା ଏତ୍କି ଇମୋସନାଲ୍ ହେଇଯାଇଥିଲି ନା, ମୁଇଁ ଏଥିର୍ଲାଗି ଭିଡ଼ିଓ ବନଉଛେ ପରେ ମୋର୍ ପ୍ରୋବ୍ଲେମ୍ ଅଛେ ବହୁତ ବୋଲିକରି। ତ ତାଙ୍କେ ମୁଇଁ ମୋର୍ ଗୁହାରି କଲି କି ମତେ ଟିକେ ହେଲ୍ପ କରୁନ୍ କହିକିରି ଏମଏଲଏକେ। ବହୁତ ପୁରା ଡରି ଯାଇଥିଲି, କାନ୍ଦି ପକଉଥିଲି। ତ ମତେ ଟିକେ ପାଣି ପିଅ କହିଲେ ବେଲେ ପୁରା ଡରି ଯାଉଥିଲି, ପାଣି ବି ପିଇ ନି ପାରିଲି। ଆଉ କହିଲି, ମୋର୍ ଘର୍ ଦୁଆର ନିନ ଆଜ୍ଞା, ଟିକେ ହେଲ୍ପ କରିବେ କହିକିରି। ତ ହଁ, ଅଫିସ୍କେ ଆସ୍ବ କହିଛନ୍। ଏନ୍ତା ସିନା ଏମଏଲଏ ହେବାର୍ କଥା। ଏମଏଲଏ ଆସିଲେ କି ସ୍ୱାଗତ କଲେ। ଏଇଟା ଲୋକମାନେ ଆଉ ସବୁ ମନ୍ଦିରକେ ଗଲେ ଦର୍ଶନ କରିକି। ତ ଲୋକମାନେ ପୁରା ତାଙ୍କର ଗାର୍ଡ଼ ମାନେ ବି ପୁରା ଦୌଡ଼ି ଦୌଡ଼ି ଯାଉଥିଲେ। ଏଇଟା ଫେର୍ ଭୋଗ ଖାଉଥିଲେ, ତ ମୁଇଁ ଟିକେ ଟିକେ ଭିଡ଼ିଓ କଲି। ଏଇଟା ଫେର୍ ଦେଖୁନ୍, ଆଇସନ୍ ତାଙ୍କର ଭୋଗ କିନା ଡଷ୍ଟବିନ୍ ଥି ପକାବାର୍ ଲାଗି ଆଇଲେ ବେଲେ ଏକଲା ଥିଲେ ବେଲେ ଦୌଡ଼ିକିରି ଗଲି, ଆଜ୍ଞା ଟିକେ କଥା ହେଇପାରିବି କେଁ ବୋଲି। ହଁ କହିଲେ, କଥା ଲାଗଲେ। ତ ମୋର୍ ଭିଡ଼ିଓ ଟିକେ ଏତ୍କି ସେୟାର କରୁନ୍ ଯେ ସରକାର ପାଖେ। ତ ଆଜି ଲାଗି ରଖୁଛେଁ। କେନ୍ତା ଲାଗ୍ବା କମେଣ୍ଟ କରିକିରି ନିଶ୍ଚୟ ବତାବେ।